ଜଗନ୍ନାଥ ସାଙ୍ଗମାନେ, ତ ଆଜି ଆମେ ରାତିରେ ରେଡ଼ି ହେଇଛେ, ଟିକେ କୁଆଡ଼େ ବୁଲତେ ଯିବା?
କସମ୍ବ ମେଳା।
କସମ୍ବ ମେଳା ବୁଲତେ ଯିବା। ଆଜି ବଡ଼ ଦିନଟାରେ ଆମର ଦିନ ସାରା କିଛି ନାହିଁ ଆଜି, ତ ସେଥିପାଇଁ ସନ୍ଧ୍ୟାବେଳେ ଆକ୍ଚୁଆଲି ଆମେ ଗଲା କାଲି ଯାଇଥାନ୍ତେ ଭାରି ଖେନ୍ତୁଛୁ। ତ ଆଜି ଯେହେତୁ ବଡ଼ ଦିନଟା ଖ୍ରୀଷ୍ଟମାସ ଅଛି, ତ ଆଜି ଆମେ ଭାବିଲେ ଦୁଇ ଜଣ ଟିକେ ଯାଇକି ବୁଲି ଆସିବା। ତ ଚାଲନ୍ତୁ ଯିବା ବୁଲିବା ପାଇଁ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ମେରି ଖ୍ରୀଷ୍ଟମାସ।
ମାନେ ମୋ ଭିଡ଼ିଓ ଭିତରେ ସେ ତାଙ୍କ ଭିଡ଼ିଓ ବନାଉଛନ୍ତି।
ହୋ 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 ହୋ। ଜୟ ଜଗନ୍ନାଥ everyone, Merry Christmas to all. ଚାଲନ୍ତୁ ଟିକେ କସମ୍ବ ବୁଲି ଆସିବା।
Merry Christmas to ଚାଲୋ। ଫାଇନାଲି ଆମେ ବାହାରି ଆସିଛେ। ଏତେ ଖୁସି ହେଇକି ଯୋଉ ବାହାରି ଆସିଲେ, ବାହାରେ ଆଇଲା ବେଳକୁ ଏତେ ଥଣ୍ଡା, ଆଖି ନାକ ମୁଣ୍ଡରୁ ପାଣି ବାହାରିବ। ଡରିଗଲ ହଠାତ୍ କିନା ମୋବାଇଲ ଦେଖିଥିଲି, ସେ ଡରିଗଲେ। ତ ଚାଲ, ମାର୍କେଟ କେତେ ଭିଡ଼। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ। କୋଉଠି ପହଞ୍ଚିଛେ, ଚାଲ ଗଲେ ଜଣା ପଡ଼ିବ ଭିତରକୁ।
ତ ଫାଇନାଲି ଆମେ ଏବେ ଆସିକି ପହଞ୍ଚି ଯାଇଛୁ ମେଳା ପାଖରେ। ବାହାରେ ଦେଖନ୍ତୁ, ମାନେ ଲୋକମାନେ ଗାଡ଼ି ସବୁ ଏତେ ମାନେ ଗେଞ୍ଜି ଗେଞ୍ଜିକା ରଖିଛନ୍ତି, ଟିକେ ବି ଜାଗା ନାହିଁ ଗାଡ଼ି ରଖିବା ପାଇଁ। ଜଣେ ଯଦି ଗାଡ଼ି ବାହାର କରିବ, ତୁମେ ଯାଇ ସେତେବେଳେ ରଖିପାରିବ। ମାନେ ବାହାରେ ପୁରା ବୋଧେ ଗୋଟେରୁ କିସ 1.5 କିଲୋମିଟର ପାଖାପାଖି ରାସ୍ତା ଭିତରେ ସମସ୍ତେ ଗାଡ଼ି ରଖିଛନ୍ତି। ଆଉ ସବୁ ବାଇକ୍ ସବୁ ଏପଟ ରହିଛି, ସେପଟ ଲାଇନ୍ରେ ବି ରହିଛି। ଯେହେତୁ ରାସ୍ତା ଭିଡ଼ ହେବ, ତ ସେଥିପାଇଁ ପୋଲିସ ମାନେ ତ ବହୁତ ମାତ୍ରାରେ ସେଠି ସବୁ ଜଗିକି ଅଛନ୍ତି। ତଥାପି ଗୋଟେ ସାଇଡ଼୍ରେ ଆମେ ଗାଡ଼ି ରଖିଦେଇକି ପୁଣି ଚାଲି ଆସିଲେ ମେଳାକୁ। ଆକ୍ଚୁଆଲି ଆମେ ପଛପଟ ଗେଟ୍ ପଟେ ହିଁ ଯାଇଥିଲେ, କାହିଁକିନା ସେପଟେ ଟିକେ ଗାଡ଼ି ରଖିବା ପାଇଁ ଜାଗା ଯାହା ବି ମିଳିଲା। ସାମ୍ନା ପଟରେ ଜମା ବି ଜାଗା ନଥିଲା ଗାଡ଼ି ରଖିବା ପାଇଁ। ତ ସେଥିପାଇଁ ଯାହା ବି ହଉ, ଆମେ ଟିକେ ଜାଗା ପାଇଲେ ଗାଡ଼ି ରଖିବା ପାଇଁ। ଗାଡ଼ି ରଖିକି ଆମେମାନେ ଏବେ ଆସିକି ମେଳା ଭିତରେ ପଶିଗଲୁ। ତ ଦେଖନ୍ତୁ, ମାନେ ଭିତରକୁ ତ ବହୁତ ଭିଡ଼ ଅଛି, ଯେହେତୁ ସେଠି ପ୍ରୋଗ୍ରାମ୍, ଷ୍ଟେଜ୍ ପ୍ରୋଗ୍ରାମ୍ ଚାଲିଥିଲା, ତ ସେଥିପାଇଁ ସେଠି ଟିକେ ବେଶୀ ଲୋକ ଭିଡ଼ ଥିଲେ। ଆମେ ଯେଉଁ ଜାଗା ଦେଇ ଯାଉଥିଲେ, ସେପଟେ ଟିକେ ଟିକେ ଫାଙ୍କା ଥିଲା। ତ ସେଥିପାଇଁ ଆରାମସେ ମୁଁ ଟିକେ ଭିଡ଼ିଓ ବି ବନେଇ ପାରିଲି ଆଉ କିଛି ବି ଫଟୋ ଉଠେଇଥିଲି ଆମେ ସେଠି। ତ ଦେଖନ୍ତୁ, ଲୋକ କେତେ ଭିଡ଼, ଖାଲି ସେ ଷ୍ଟେଜ୍ ପ୍ରୋଗ୍ରାମ୍ ଚାଲିଛି ଯେଉଁ। ତ ଯେହେତୁ ଆଜି ମାନସୀ ଘୋଷ ଆସିବାର ଥିଲା, ତ ସେଥିପାଇଁ ଆହୁରି ବେଶୀ ଭିଡ଼ ଲୋକ ସବୁ ଦେଖିବା ପାଇଁ। ତ ମୁଁ ବି ସେଠିକି ଯାଇକି ଟିକେ ଟିକେ କିଛି ଭିଡ଼ିଓ ବି ବନେଇଦେଲି, କିଛି ଫଟୋ ବି ଉଠେଇଦେଲି। ତ ଆଉ କ'ଣ କହିବି, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଯାହା ବି ମୁଁ କିଛି କିଛି ଭିଡ଼ିଓ କ୍ୟାପଚର୍ କରିଛି, ଆପଣମାନଙ୍କ ସହିତ ଅଳ୍ପ ଅଳ୍ପ କରିକି ସେୟାର କରିଦେଉଛୁ। ଆଉ ଯାହା ଯାହା ବି ସେଠି ସବୁ ପଡ଼ିଥିଲା, ସେ ଦୋକାନ ଯାହା ଯାହା ବି କିଛି ଥିଲା, ମୁଁ ତାର ବି କିଛି କିଛି ସବୁ କ୍ଲିପ୍ ବନେଇଛି। ଆଉ ଦେଖନ୍ତୁ, ଏଠି ସବୁ ମାନେ ଫଟୋ ଉଠାଇବା ପାଇଁ ବହୁତ ଭଲ ଭଲ ବି ସବୁ ଡେକୋରେସନ୍ ବି ହେଇଛି। ସବୁ ଛୋଟ ଛୋଟ ଛୁଆମାନେ ବି ଯାଇ, ମୁଁ ବି ତା ଉପରେ ଯାଇକି ବସିକି ଫଟୋ ଉଠେଇ ଦେଇଥିଲି। ଆଉ ଏଠି କ'ଣ କହିବି, ଗାଡ଼ି ପ୍ରେମୀଙ୍କ ପାଇଁ ସେ ଜାଗା ସବୁ, ଆମେ ନ ଯିବା ଭଲ ସେଠିକି। ତ ଦୋକାନରେ ବି ବହୁତ ମାନେ ଭିଡ଼ ବି ଥିଲେ ଦୋକାନରେ ସବୁ, କିନ୍ତୁ ସେଠି ଯାଇକି ଜିନିଷ କିଣିବା ଏତେ ସହଜ କଥା ନୁହେଁ, କାହିଁକିନା ସେଠି ମାନେ ଜିନିଷ ଭଲ, ନୋ ଡାଉଟ୍, ବହୁତ ଭଲ ଭଲ ସବୁ ଜିନିଷ ଆସିଛି, କିନ୍ତୁ ଆପଣ କିଣିପାରିବା ପାଖର କଥା, ମାନେ ପ୍ରାଇସ୍ ବହୁତ ସେଠି କହୁଛନ୍ତି। ଯିଏ କିଣିପାରିବ ତ ଭଲ କଥା, ନହେଲେ ଖାଲି ବୁଲିବାଲିକି ଆପଣ ଖାଇ ପିଇକି ଆରାମସେ ପଳେଇ ଆସିବେ। ତ ମାନେ ଗୋଟେ ଇୟରିଙ୍ଗସ୍, ଛୋଟ ଇୟରିଙ୍ଗସ୍ ବି ଆଣିବେ, ମାନେ ଯେଉଁଟା ଆମେ ନର୍ମାଲ୍ ଦୋକାନରେ 40 ଟଙ୍କା 50 ଟଙ୍କାରେ କିଣୁ, ସେଠି ଆପଣ 100 ଟଙ୍କା 200 ଟଙ୍କା ଦେଇ କିଣିବେ ସେ ଇୟରିଙ୍ଗସ୍। କିନ୍ତୁ ଜିନିଷ ଭଲ, କ୍ୱାଲିଟି ବି ଭଲ ସେଇ ଅନୁସାରେ। ତ ଏଇଠି ଦେଖନ୍ତୁ, ସବୁ ମାନେ କାଠରେ ସବୁ ଯେଉଁ ସୋଫା ସେଟ୍, ତା ଇଏ ସବୁ କେତେ ସୁନ୍ଦର ସୁନ୍ଦର। ମୁଁ ଏଇଠି ଭିଡ଼ିଓ ବନେଇବା ଭିତରେ ମୋ ସ୍ୱାମୀ ବି ତାଙ୍କ ଫୋନ୍ରେ କିଛି କିଛି ଭିଡ଼ିଓ ବନେଇ ଦେଇଛନ୍ତି। ଆଉ ଏଇଠି ଦେଖନ୍ତୁ, ମୁଁ ଟିକେ ଦେଖିବାକୁ ଆସିଥିଲି ଟିକେ ଇୟରିଙ୍ଗସ୍ ଆଉ ମୁଦି ଦୋକାନ। ତା ସାଇଡ଼୍ରେ ଏଇଠି କେତେ ସୁନ୍ଦର ସୁନ୍ଦର ସବୁ କାଠରେ, ଏଇଟା କ'ଣ କହିବି, ମୁଁ ନିଜେ ବି ବୁଝିପାରୁନି ମୁଁ କ'ଣ କେଉଁ ପ୍ରକାରରେ ବର୍ଣ୍ଣନା କରିବି ସବୁ କିଛି। ତ ଯାହା ଯାହା ସବୁ ବସିଥିଲା, ମୁଁ ସବୁର ଟିକେ ଟିକେ। ଆଉ ଏଇଠି ଗୋଟେ ସ୍ପେଶାଲ୍ କିସ ଲାଖ ଚୁଡ଼ି, ସେଇଠି ସେମାନେ ଆପଣ ଯେଉଁ ଡିଜାଇନ୍ରେ କହିବେ, ସେମାନେ ସେଇ ଅନୁସାରେ ବି ବନେଇକି ଦେଉଛନ୍ତି। ଯେଉଁ କଲର୍ କହିବେ, ମାନେ ଯେଉଁ ଡିଜାଇନ୍ର କହିବେ, ଯେଉଁ କଲର୍, ଯେଉଁ ସାଇଜ୍ ସବୁ ଆପଣ ଆରାମସେ ସେଇଠି ଯିବେ, ସେମାନେ ଆପଣଙ୍କର ମାପ ନେଇକି ବନେଇକି ଦେଉଛନ୍ତି। ତାପରେ ଏଠି ଆସି ଯାଇଥିଲେ, ଭେଣ୍ଟି ଟିକେ ଦେଖିଦେଇଥିଲେ। ତାପରେ ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମାନେ ସବୁ ଠାକୁର ସବୁ ବନା ଯାଇଛନ୍ତି। ତ ପୁଣି ଏଇଠି ଆସି ଆମେ ପହଞ୍ଚି ଯାଇଥିଲେ ଭେଣ୍ଟି ବ୍ୟାଗ୍ ସବୁ, କ୍ୟାରି ବ୍ୟାଗ୍ ସବୁ ଦେଖିବା ପାଇଁ। ସେଠି ଦେଖି ସାରିଲା ପରେ ଏଠି ସବୁ ଚାନ୍ଦୁଆ ଠାକୁର ବି, ଠାକୁର ଚାନ୍ଦୁଆ ସବୁ। ତାପରେ ମୁଁ ଆଉ ସବୁ ଦୋକାନକୁ ବୁଲିକି ତ ଭିଡ଼ିଓ କରିବା ସମ୍ଭବ ନୁହେଁ।
ତ କିଛି କିଛି ସେଇଠି ଦେଖିକି, ଆଉ ଅବଶ୍ୟ ହରେକ ମାଲ ସେଇଠି ଫିକ୍ସ ରେଟ୍ ବି ସବୁ ଥିଲା। କିଛି କିଛି ଫିକ୍ସ ରେଟ୍ ଭଲ ଭଲ ଜିନିଷ ସବୁ ଥିଲା। ଆଉ ଏଠି ସବୁ ମଝିରେ ସବୁ କାର୍ପେଟ୍ ଏକା ଥିଲା ସବୁ, ଆପଣ ଆରାମସେ ନେଇପାରିବେ ସବୁ। ତାପରେ ପୁଣି ଯାଇକି ମାନେ ସେ ଭିତରେ ଏତେ ସବୁ ଯେ ଦୋକାନ ଥିଲା, ସବୁ ଦୋକାନ ପାଖକୁ ଯାଇକି ଭିଡ଼ିଓ କରିବା ସମ୍ଭବ ନୁହେଁ। ତ ଆଉ ଏଠି ଦେଖନ୍ତୁ ଯେ ସମ୍ବଲପୁରୀ ଡ୍ରେସ୍, ଯାହାକୁ ସମ୍ବଲପୁରୀ ଡ୍ରେସ୍ କିନ୍ତୁ ବହୁତ ସୁନ୍ଦର ସୁନ୍ଦର ସବୁ ଡ୍ରେସ୍ ବି ଥିଲା। ଆଉ ଏଗୁଡ଼ା ସବୁ ଫୁଲଦାନୀ, ଆପଣମାନେ ନେଇକି ଆକୁ ଆରାମସେ ଘର ରଖି ପୁରା ପୁରା ଡେକୋରେଟ୍ କରିପାରିବେ ଆକୁ ବି, ବହୁତ ସୁନ୍ଦର ବି ଦେଖାଯାଉଥିଲା। ତ ଅଲ୍ ଓଭର୍ ମୁଁ ଏଠି ଟିକେ କ୍ୟାମେରା ବି ବୁଲେଇ ଦେଇଥିଲି, ଦେଖନ୍ତୁ। ଆଉ ତାପରେ ଆମେ ଆସିକି ପହଞ୍ଚି ଯାଇଥିଲେ ଗାଡ଼ି ସେକ୍ସନ୍ ସବୁ। ଏଠି ଆମେ ନ ଯିବାଟା ବହୁତ ଭଲ। ଆଉ ତାପରେ ଆଉ ସବୁଆଡ଼େ ଟିକେ ଟିକେ କିସ କିସ ଟିକେ ଭିଡ଼ିଓ ମୁଁ ବନେଇ ଦେଇଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ହଁ, ଏଇଠି ଗୋଟେ ଭାରି ସୁନ୍ଦର ଜିନିଷଟେ ହେଉଥିଲା, ହସ୍ତତନ୍ତ ସବୁ ତିଆରି ହେଉଥିଲା। ସେମାନେ ସମସ୍ତଙ୍କ ସାମ୍ନାରେ ତିଆରି କରୁଥିଲା। ବହୁତ ଲୋକ ବି ଏଇଠି ଭିଡ଼ ହେଇଥିଲେ, ସମସ୍ତେ ଭିଡ଼ିଓ ବନଉଥିଲେ, କିଏ ଫଟୋ ଉଠୁଥିଲେ, କିଏ କହୁଥିଲେ କି ଆପଣ ବନାନ୍ତୁ, ଆମେ ସବୁ ତାର ଭିଡ଼ିଓ ବନେଇବା। ଆଉ ଲାଷ୍ଟ ଏଇଠି ଆସିକି ଟିକେ ପହଞ୍ଚି ଯାଇଥିଲେ। ମାନସୀ ଘୋଷଙ୍କର ଆସିବାର ଥିଲା, ସେଠି ଗୀତ ଗାଇବେ ବୋଲି ମୁଁ ବହୁତ ଟାଇମ୍ ଅପେକ୍ଷା କଲି, ଆସିବେ ଆସିବେ କହିକି ସେ ଏତେ ଜଲ୍ଦି ଯେ ଆସିଲେ, ଆମେ ସେଇ ଭିତରେ ପଳେଇ ଆସିଲୁ।
ଫାଇନାଲି ଆମେ ମେଳା ବୁଲିକି ପଳେଇ ଆସିଲେ। ମେଳାରୁ କିଛି ଆଣିନି, ମେଳା ବାହାରୁ ନେଇକି ଆଇଛି। ମେଳାରେ କିଛି ନାହିଁ, କିଛି ନାହିଁ ନା, ବହୁତ ଜିନିଷ ଅଛି। ଏତେ ରେଟ୍ ସବୁ ଅନ୍ଧାର ହେଇଗଲା ଆମର ଏଠି। ଓହୋ, ଥଣ୍ଡାରେ ସବୁ ଅନ୍ଧାର। ତ ଫାଇନାଲି ଆମେ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛେ। ଯାହା ଯାହା ଭିଡ଼ିଓ କରୁଛି, ଭଏସ୍ ଟିକେ ଟିକେ ଦେଇ ଦେଇଥିବି, ଆପଣ ଟିକେ ଶୁଣିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।